ଚନ୍ଦନ ଯାତ୍ରା। ବାଣପୁର ସ୍ଥିତ ଗୋପାଳପୁର ଶାସନ ରଘୁନାଥ ସାଗରଠାରେ 3 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ। 2 ବର୍ଷ ଧରି କରୋନା କଟକଣା ଚାଲିଥିବା ବେଳେ ବିଧି ବିଧାନ ଅନୁସାରେ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ଚଳିତ ବର୍ଷ ଆଂଶିକ ହଟିବା ପରେ ଉତ୍ସାହ ଓ ଉଦ୍ଦୀପନା ସହ ପାଳନ କରାଯାଉଛି। ବହୁ ପୁରାତନ ରଘୁନାଥ ସାଗର ବା ବର୍ତ୍ତମାନର ମାଜଣା ପୋଖରୀଠାରେ ମା ଭଗବତୀଙ୍କ ସହ ଶ୍ରୀ ଦକ୍ଷେଶ୍ୱର, ଶ୍ରୀ ରଙ୍କନାଥ, ଶ୍ରୀ କପିଳେଶ୍ୱର, ଶ୍ରୀ ଦଳଗୋବିନ୍ଦ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଗୋପୀନାଥ, ଶ୍ରୀ କପିଳେଶ୍ୱର ଏବଂ ଶ୍ରୀ କନକ ଦୁର୍ଗାଙ୍କ ସହ ଚାପ ଖେଳ ହୁଏ। ବାଣପୁର ସହର ଏବଂ ଆଖପାଖର ବହୁ ଭକ୍ତ ଦୁର୍ଲଭ ଦର୍ଶନ କରନ୍ତି। ବାଣପୁରର ଗବେଷକମାନେ କହନ୍ତି, ଏହି ପୋଖରୀରେ ବହୁ ବର୍ଷ ପୂର୍ବେ ଏକ ଡଙ୍ଗା ଦେଖିବାକୁ ମିଳିଥିଲା। ସେବେଠାରୁ ଏହି ଉତ୍ସବ ବହୁ ଆଡ଼ମ୍ବର ଭାବରେ ପାଳନ କରାଯାଏ। ଭକ୍ତଙ୍କ ସମାବେଶ ଦେଖି ବାଣପୁର ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।